ଗାଇଜ୍, ଓଡ଼ିଆ ବ୍ଲଗର ଲୋପା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ମୂଳା ବରା। ଦେଖନ୍ତୁ, ମୁଁ ଏଇଠି ମୂଳା ବରା କରିଛି, କେତେ ସୁନ୍ଦର କ୍ରିସ୍ପି ହେଇଛି। ଆଉ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖେଇ ଦେଉଛି ତା ଭିତରଟା କେତେ ସୁନ୍ଦର ହେଇଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୋ ଚ୍ୟାନେଲରେ ଥିବା ନୂଆ ନୂଆ ଭିଡ଼ିଓର ରେସିପି ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଛି ମୂଳା ବରା। ମୂଳା ବରା ପାଇଁ ମୁଁ ନେଇଛି ଗୋଟେ ବଡ଼ ମୂଳା। ତାକୁ ମୁଁ ଭଲ ଭାବରେ ଧୋଇକି ଏହିପରି ଭାବରେ କାଟି ନେଇଛି। ତାକୁ ମୁଁ କୋରି ନେବି। ଆପଣ ଚାହିଁଲେ ଛୋଟ ବଡ଼ ଆପଣଙ୍କ ପସନ୍ଦରେ କରିବେ। ଯଦି ଆପଣଙ୍କ ପାଖରେ କୋରା ନଥାଏ, ତାହେଲେ ଛୋଟ ଛୋଟ ପିସ୍ କରି ମଧ୍ୟ ଗ୍ରାଇଣ୍ଡରରେ ତାକୁ ହାଲକା ଭାବରେ ଗ୍ରାଇଣ୍ଡିଙ୍ଗ କରି ଖଣ୍ଡ ଖଣ୍ଡିଆ କରିପାରିବେ। ବର୍ତ୍ତମାନ ମୁଁ ଏଇଥିରେ କୋରି ନେବି। ଏଇଠି ମୁଁ ମୂଳା ସବୁକୁ ଭଲ ଭାବରେ କୋରି ନେଇଛି। ଦେଖନ୍ତୁ, କେତେ ଝୁରା ଝୁରା ହେଇଯାଇଛି। ବର୍ତ୍ତମାନ ମୁଁ ତା ଦେହରେ ଅଦା ରସୁଣର ଛେଚା ଦେଇଦେବି। ଦୁଇଟି କଞ୍ଚା ଲଙ୍କାକୁ କାଟିକି ଦେଇଛି। ଗୋଟେ ବଡ଼ ପିଆଜକୁ କାଟି ଦେଇଛି। ଏବେ ମୁଁ ଦେବି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ରାଗ ନଥାଏ, କଲର୍ ବହୁତ ଭଲ ଥାଏ। ଆଉ ଆମେ ଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା। ଗୋଟା ଜିରା ଦେଲେ ବରା ବହୁତ ଭଲ ହେଇଥାଏ। ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର। ଏଇଠି ଦେବି ଗୋଟେ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଦେଲେ ବରା ବହୁତ ଭଲ ଲାଗିଥାଏ। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିକେନ୍ ମସଲା। ଏବେ ମୁଁ ସବୁକୁ ଭଲ ଭାବରେ ଗୋଳେଇ ନେବି। ଆପଣମାନେ ଯଦି ଚାହିଁବେ, କଟା ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ପାଣି ଆମେ ଏବେ ଦେବାନି। ପ୍ରଥମେ ଆମେ ଆକୁ ଭଲ ଭାବରେ ଚକୁଟି ନେବା। ମୁଁ ମସଲା ସବୁକୁ ମୂଳା ସହିତ ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ତା ଦେହରେ ଦେବି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଆଉ 2 ଚାମଚ ବେସନ। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ଜାଗାରେ ମଇଦା ମଧ୍ୟ ୟୁଜ୍ କରିପାରିବେ। ଏବେ ଭଲ ଭାବରେ ଗୋଳେଇ ନେବି। ପ୍ରଥମେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଜମାରୁ ବି ପାଣି ଦେଇନି, କାହିଁକିନା ମୂଳାରୁ ପାଣି ବାହାରେ, ଆଉ ପାଣି ଦେଲେ ସେଇଟା ଆମର ପତଳା ହେଇଯିବ। ଆଉ ବିଲକୁଲ ବି ଅଧିକ କର୍ଣ୍ଣଫ୍ଲୋର୍ କି ବେସନ ଦେବେନି। ଅଧିକ ଦେଲେ ବରାରେ ବେସନର ଇଏଟା ଆସିବ, ଯେଉଁଟାକି ମୂଳାର ବାସ୍ନାଟାକୁ ଜଣାପଡ଼ିବନି। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ମୁଁ ତାକୁ ଚକଟି ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଚକୁଟି ନେଲି। ଏବେ ୟାକୁ ବରା ବନେଇବି। ଗ୍ୟାସରେ ମୁଁ ତାୱା ବସେଇ ଦେଇଛି। ଏବେ ତା ଦେହରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେବି। ତେଲ ମୋର ତାତିଗଲାଣି। ମୁଁ ବର୍ତ୍ତମାନ ଛୋଟ ଛୋଟ ବରା ବନେଇ ନେବି। ଯେଉଁମାନେ ମୂଳା ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କୁ ତ ପସନ୍ଦ ଆସିବ। ଯେଉଁମାନେ ମୂଳା ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ବି ଥରେ ଖାଇକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ବରା ସବୁ ବନେଇ ନେଲି। ବରା ସବୁକୁ ଗୋଟେ ସାଇଡ଼୍ ନେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଲ ହେଇଗଲାଣି। ବରା କଲାବେଳେ ଗ୍ୟାସର ଆଞ୍ଚକୁ ଲୋ ଫ୍ଲେମ୍ରେ ରଖିବେ, ଯାହାଦ୍ୱାରା ମୂଳା ଭଲ ଭାବରେ ସିଝିଯିବ।
କେତେ ସୁନ୍ଦର ଦେଖାଯାଉଛି। ବରାକୁ ଆମେ 2-3 ଥର ଏପରି ଭାବରେ ଲେଉଟେଇ ନେବା, ଯାହାଫଳରେ ବରାର ଦୁଇ ସାଇଡ଼ ସମାନ ଭାବରେ ହେଇଯିବ। ଦେଖନ୍ତୁ, ବରା ସବୁ ମୋର ହେଇଗଲାଣି। ଏବେ ମୁଁ ପ୍ଲେଟକୁ କାଢ଼ି ନେବି। ଆପଣମାନେ ମଧ୍ୟ ମୂଳା ବରା କରିକି ଖାଆନ୍ତୁ, ଖୁଆନ୍ତୁ ଆଉ ମୂଳା ବରାର ମଜା ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ କମ୍ ସମୟରେ ବି ହେଇପାରୁଛି। ପ୍ରସ୍ତୁତ ହେଇଗଲା ମୂଳା ବରା। ପ୍ରସ୍ତୁତ ହେଇଗଲା ଗରମା ଗରମ ଟେଷ୍ଟି ୟମି ମୂଳା ବରା।